ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ପୂର୍ବରୁ କହିଥିଲେ, କ'ଣ କହିଥିଲେ ନା ସେ ନିବେଦନ କରିଥିଲେ ଓଡ଼ିଶାର 14ଟି SEBC ଗ୍ରୁପକୁ OBC କ୍ୟାଟେଗୋରୀରେ ମିଶାଇ ଦିଆଯାଉ। ବନ୍ଧୁଗଣ, ଏହା ସେ କାହିଁକି କହିଥିଲେ ଆଜି ଆମେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ SEBC OBC ହେଇଯିବ ବା OBCକୁ ତ 27% ସେଣ୍ଟ୍ରାଲରୁ ରିଜର୍ଭେସନ୍ ମିଳୁଛି, କିନ୍ତୁ SEBCକୁ ସେଣ୍ଟ୍ରାଲରୁ ରିଜର୍ଭେସନ୍ ମିଳୁନାହିଁ ଏବଂ 11% ରିଜର୍ଭେସନ୍ ଓଡ଼ିଶା ସରକାର ବର୍ତ୍ତମାନ ଦେଇଛନ୍ତି। ବନ୍ଧୁ, ଆମେ ସବୁ ବିଷୟରେ ଆଲୋଚନା କରିବା। ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ବାକ୍ୟ ରହିଛି, ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମେ ଆଜି ଡିଟେଲକୁ ବୁଝିବା ପାଇଁ ଚେଷ୍ଟା କରିବା। ବନ୍ଧୁ, କ'ଣ ହେଇଛି ନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ପଛୁଆ ବର୍ଗ କମିଶନ NCBCକୁ ଅନୁରୋଧ କରିଛନ୍ତି ଓଡ଼ିଶାର 14ଟି ସମ୍ପ୍ରଦାୟକୁ, ଯେଉଁମାନେ ବର୍ତ୍ତମାନ ରାଜ୍ୟର SEBC କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କୁ OBC ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି ବା ଚିଠି ଲେଖିଛନ୍ତି। କାହାକୁ ଲେଖିଛନ୍ତି? NCBC। ଇଏ କିଏ ନା Social and Economically Backward Classes, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ବନ୍ଧୁଗଣ। ଏବଂ ଖଣ୍ଡାୟତ, ପାଇକ, ଚଷା, ପାଇକ, ପାଇକାଳି ଇତ୍ୟାଦି ସମ୍ପ୍ରଦାୟଙ୍କୁ OBC କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ନିବେଦନ କରିଛନ୍ତି ବନ୍ଧୁଗଣ। Central OBC status of 14 Odisha community, Dharmendra Pradhan ଏହାକୁ କହିଛନ୍ତି। ଏ ବିଷୟରେ ଆଜି ଆମେ ବୁଝିବା ପାଇଁ ଚେଷ୍ଟା କରିବା କ'ଣ ବାସ୍ତବ ରହିଛି ନା ଓଡ଼ିଶାର 14ଟି ଜାତିକୁ କେନ୍ଦ୍ରୀୟ OBC ତାଲିକାରେ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ବା ସାମିଲ କରିବା ପାଇଁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ପଛୁଆ ବର୍ଗ NCBCକୁ ଓଡ଼ିଶାର 14ଟି ସମ୍ପ୍ରଦାୟକୁ କେନ୍ଦ୍ରୀୟ OBC ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଏହି ଜାତିଗୁଡ଼ିକ କେନ୍ଦ୍ରୀୟ ତାଲିକାରେ ନଥିବାରୁ ସେମାନେ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନ ଏବଂ ଜାତୀୟ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଆପଣମାନେ ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭୁବନେଶ୍ୱରଠାରେ ଅନୁଷ୍ଠିତ NCBCର ଜନଶୁଣାଣି 50ରୁ ଅଧିକ ପଛୁଆ ବର୍ଗର ପ୍ରତିନିଧିମାନେ ନିମ୍ନଲିଖିତ ଦାବି କରିଛନ୍ତି। ଓଡ଼ିଶାରେ ଏକ ନୂତନ OBC ଜନଗଣନା କରାଯାଉ, କେନ୍ଦ୍ରୀୟ ନୀତି ଅନୁଯାୟୀ ଶିକ୍ଷା ଏବଂ ନିଯୁକ୍ତିରେ 27% ସଂରକ୍ଷଣ ପ୍ରଦାନ କରାଯାଉ। SEBC ମାନଙ୍କୁ 11% ରିଜର୍ଭେସନ୍ ମିଳୁଛି ଶିକ୍ଷା କ୍ଷେତ୍ରରେ, ସେ ଟେକ୍ନିକାଲ ଏବଂ ମେଡ଼ିକାଲ ବା ପ୍ରଫେସନାଲ କ୍ଷେତ୍ରରେ ନୁହେଁ। ଏଜୁକେସନରେ, କଲେଜରେ ସିଟ୍ ମିଳିବାରେ ହେଉ, ସ୍କଲାରସିପ୍ ପାଇବାରେ ହେଉ, ଏସବୁରେ 11% SEBCଙ୍କୁ ରିଜର୍ଭେସନ୍ ମିଳୁଛି ଏବଂ ଏହା ନୂଆ ସରକାର ବା ବିଜେପି ସରକାର ହିଁ କରିଛି ଏଇ 2025 ମସିହାରେ। ଓଡ଼ିଶାର ଜନସଂଖ୍ୟା OBC ମାନଙ୍କର ଭାଗ 50%, ପାଖାପାଖି 40ରୁ 50%, ଏବଂ ଏହି ସଂରକ୍ଷଣ 27% ମିଳିଛି ବା 25% ମିଳୁଛି। ଏହାକୁ 27କୁ ବୃଦ୍ଧି କରିବା ପାଇଁ ଦାବି କରାଯାଉଛି ଏବଂ ଭାରତ ସରକାର 27% ରିଜର୍ଭେସନ୍ OBC ମାନଙ୍କୁ ଦେଇଛନ୍ତି। ବନ୍ଧୁ, ସମାଜସେବୀ କର୍ମକର୍ତ୍ତାମାନେ କହୁଛନ୍ତି ଯେ ଆଉ ଥରେ ଯେଉଁ ସମ୍ପ୍ରଦାୟମାନେ ଅଛନ୍ତି ସେମାନଙ୍କୁ ରିକାଉଣ୍ଟ କରାଯାଉ, କିଏ କେତେ ପରିମାଣରେ ଅଛି ଜଣାପଡ଼ିଯିବ। ବନ୍ଧୁ, ବାସ୍ତବରେ ପ୍ରୋବ୍ଲେମଟା କ'ଣ ହେଉଛି ନା ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ OSCB କ'ଣ ହେଇଛି ନା ତାର ନିଯୁକ୍ତି ହେଇପାରିନାହିଁ ଏପର୍ଯ୍ୟନ୍ତ। 2014, ସରି, 2024 ମସିହାରେ ଜାନୁଆରୀ ମାସରେ ବା ଏପ୍ରିଲରେ ତ ଇଲେକ୍ସନ୍ ହେଲା, କିନ୍ତୁ ଜାନୁଆରୀ ମାସରୁ ସେ ପଦବୀ ଖାଲି ପଡ଼ିଛି ବନ୍ଧୁଗଣ। ଏବଂ ପଦବୀ 2025 ମସିହା ଆଜି ହେଇଗଲାଣି, ସେ 2025 ମସିହା ପର୍ଯ୍ୟନ୍ତ ସେ ପଦବୀ ଖାଲି ଅଛି। ଏବଂ ସେ ପଦବୀ ଯେତେବେଳେ ଖାଲି ଅଛି, ଯେଉଁ ତଳ ବା ପଛୁଆ ବର୍ଗଙ୍କର କଥାକୁ ଦବାଇ ଦିଆଯାଉଛି, ପଛୁଆ ବର୍ଗଙ୍କର ପ୍ରତିନିଧି ହିଁ ନାହିଁ। ସେଥିପାଇଁ କ'ଣ କରାଯାଇଛି ନା SEBCକୁ ତୁରନ୍ତ ସ୍ଥାପନା କରିବା ପାଇଁ ବା SEBCରେ ତୁରନ୍ତ ନିଯୁକ୍ତି ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କୁ ଅନୁମତି ବା ଅନୁରୋଧ କରିଛନ୍ତି ବନ୍ଧୁଗଣ। ଏବଂ କ'ଣ ହେଉଛି ପ୍ରୋବ୍ଲେମଟା ବାସ୍ତବରେ ଏଇଆ ହେଉଛି, ପ୍ରୋବ୍ଲେମ କ'ଣ ହେଉଛି ନା ଯିଏ OBC ଅଛନ୍ତି ଭାରତରେ 27% ରିଜର୍ଭେସନ୍ ପାଉଛନ୍ତି, କିନ୍ତୁ SEBCଙ୍କୁ ଜେନେରାଲ କ୍ୟାଟେଗୋରୀରେ ମାନାଯାଉଛି। ସେଣ୍ଟ୍ରାଲ ଲେଭେଲର କଥା ମୁଁ କହୁଛି। ସେଣ୍ଟ୍ରାଲରେ SEBCଙ୍କୁ କୌଣସି ରିଜର୍ଭେସନ୍ ମିଳୁନାହିଁ ଏବଂ ସେମାନଙ୍କୁ ଜେନେରାଲ ବୋଲି କାଉଣ୍ଟ କରାଯାଉଛି ଏବଂ ଜେନେରାଲର କୋଟା ସେମାନଙ୍କୁ ଲାଗିଯାଉଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି SEBC OBC କ୍ୟାଟେଗୋରୀରେ ରହିଯିବେ, ତେବେ ସେଣ୍ଟ୍ରାଲ ଲେଭେଲରେ 27% ରିଜର୍ଭେସନ୍ ମିଳିଯିବ। ଏଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି ବନ୍ଧୁଗଣ। ଏବଂ ଯେଉଁମାନେ ଓଡ଼ିଶାରେ OBC ଅଛନ୍ତି ସେମାନଙ୍କୁ ଅଧିକ ରିଜର୍ଭେସନ୍ ଅଛି, କିନ୍ତୁ SEBCଙ୍କ ପାଇଁ 11% ରିଜର୍ଭେସନ୍ ଅଛି ବନ୍ଧୁ। ତ ଯଦି SEBC OBC ହେଇଗଲା, ସେ ସେଣ୍ଟ୍ରାଲ ଲେଭେଲରେ ବି ସେ ଲାଭରେ ରହିବ ଏବଂ ଓଡ଼ିଶା ବା ଷ୍ଟେଟ୍ ଲେଭେଲରେ ବି ଲାଭରେ ରହିବ ବନ୍ଧୁଗଣ। ଏବଂ ଏହାର ପରସେଣ୍ଟ ପାଖାପାଖି SEBC ବା OBC 50% ଓଡ଼ିଶାର ଜନସଂଖ୍ୟାର ଏବଂ 27% ରାଜ୍ୟ ସରକାର ରିଜର୍ଭେସନ୍ ଦେବା ପାଇଁ ଆନ୍ଦୋଳନ ହେଉଛି ବନ୍ଧୁଗଣ, ଅନୁରୋଧ କରାଯାଉଛି ଅନେକ ସମାଜସେବୀମାନଙ୍କ ଦ୍ୱାରା ଏବଂ ଅନେକ ସମ୍ପ୍ରଦାୟ ଭିତ୍ତିକ ମୁଖ୍ୟ ବା ସେଇ ସମ୍ପ୍ରଦାୟର ମୁଖ୍ୟଙ୍କ ଦ୍ୱାରା ବା ପ୍ରତିନିଧିମାନଙ୍କ ଦ୍ୱାରା। ଆପଣମାନେ ଏଇ ବିଷୟରେ କ'ଣ ଚିନ୍ତା କରୁଛନ୍ତି? କ'ଣ ଧର୍ମେନ୍ଦ୍ର ପ୍ରଧାନ ସତ କହିଛନ୍ତି ବା ତାଙ୍କର କଥାକୁ ଆପଣ ସମର୍ଥନ କରୁଛନ୍ତି ନା ନାହିଁ? କମେଣ୍ଟ ବକ୍ସରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।